ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦହି ସାରୁ ଭରତା। ଆଉ ଏଇଟା ମୁଁ ଟିକେ ନବରାତ୍ରି ଯୋଉମାନେ କରୁଛନ୍ତି ତାଙ୍କ ପାଇଁ ସ୍ପେଶିଆଲି କରିଛି, ତ ସେଥିପାଇଁ ମୋର ଇନଗ୍ରେଡିଏଣ୍ଟସ ବି କିଛିଟା କମ୍ ଅଛି। ଆଉ ଆପଣ ଯୋଉମାନେ ନର୍ମାଲି ଖାଉଛନ୍ତି ତ ସେମାନେ ତା ଦେହରେ କିଛିଟା ଅଲଗା ଇନଗ୍ରେଡିଏଣ୍ଟସ ବି ଆଡ୍ କରିପାରିବେ, କାରଣ ଯୋଉମାନେ ନବରାତ୍ରି କରନ୍ତି ତ ସେମାନଙ୍କର ବହୁତ କିଛି ନୀତି ନିୟମ ଅଲଗା ଥାଏ। ତ ମୁଁ ସେଇ ଅନୁସାରେ ଆଜି ପ୍ରସ୍ତୁତ କରୁଛି। ଆଉ ଏଇ ଭିଡିଓଟି ଯଦି ଭଲ ଲାଗିଲା ତ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଆଉ ଏଇ ଭିଡିଓଟି ଭଲ ଲାଗିଲେ କମେଣ୍ଟ ଦେବା ଜମା ଭୁଲିବେନି। ତଳେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ଆପଣଙ୍କୁ ନୂଆ ନୂଆ ଭିଡିଓର ନୋଟିଫିକେସନ ମିଳିଯିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ତ ଦହି ସାରୁ ଭରତା ପାଇଁ ପ୍ରଥମତଃ ମୁଁ ସାରୁ ନେଇଛି। ଆଉ ସାରୁଟାକୁ ଦେଖନ୍ତୁ ମୁଁ ବଏଲ କରିଛି। ବଏଲ ମୁଁ ପ୍ରେସର କୁକରରେ ମୁଁ 2ଟା ସିଟି ଦେବା ଦ୍ୱାରା ଇଏ ବଢିଆ କିନା ବଏଲ ହେଇଯାଇଛି। ଆଉ ମୁଁ ଏଇଥିରେ 2ଟାରୁ 3ଟା ବଡ ଚାମଚ ମୁଁ ନେଇଛି ଦହି। ଆପଣ ଯଦି ଅଧିକ ଦହି ଖାଇବାକୁ ଇଚ୍ଛା କରୁଛନ୍ତି ତ ତାହେଲେ ଗୋଟେ କପ୍ ବି ୟୁଜ କରିପାରିବେ, କିନ୍ତୁ ମୋର ଯେତିକି ସାରୁ ଅଛି ମୁଁ ସେଇ ଅନୁସାରେ 2ରୁ 3ଟା ଚାମଚ ମୁଁ ଦହି ନେଇଛି। ଆଉ ଦେଖନ୍ତୁ ଘିଅ ଗୋଟେ ଚାମଚ ନେଇଛି। ଆପଣ ଘିଅ ବଦଳରେ ଯେକୌଣସି ରିଫାଇନ ତେଲ ୟୁଜ କରିପାରିବେ। ଆଉ ଧଣିଆ ପତ୍ର, ଯୋଉମାନେ ନବରାତ୍ରିରେ ଧଣିଆ ପତ୍ର ଖାଉଛନ୍ତି ତ ଧଣିଆ ପତ୍ର ୟୁଜ କରିବେ। ଜିରା ବି ଯୋଉମାନେ ଖାଉଛନ୍ତି ତ ଜିରା ୟୁଜ କରିବେ। ଆଉ ଅଦା ଏଥିରେ ମୁଁ ନେଇଛି ଟିକେ ଛୋଟ ଅଦାକୁ ମୁଁ କ୍ରସ୍ କରିକି ୟୁଜ କରିଛି। ଆଉ ଦେଖନ୍ତୁ ମୁଁ ଏଇଟା ସୈନ୍ଧବ ଲବଣ ନେଇଛି, କାରଣ ନବରାତ୍ରିରେ ପ୍ରାୟତଃ ନର୍ମାଲ ଆମେ ଯୋଉ ଲୁଣ ଖାଉ ସେଟା ଖାଆନ୍ତିନି, ତ ସୈନ୍ଧବ ଲବଣ ମୁଁ ନେଇଛି। ଆଉ ଏଇଟା ଭୃଷୁଙ୍ଗା ପତ୍ର ନେଇଛି, 2ରୁ 3ଟା ତାର ପତ୍ର ନେଇଛି। ଆଉ ଲଙ୍କା ୟାକୁ ଆମେ ଟିକେ ଛୋଟ ଛୋଟ କରି କାଟିକି ୟୁଜ କରିବା। ଆଉ ଚାଲନ୍ତୁ ୟାକୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ କଣ କରିବା, ଯୋଉ ସାରୁ ଆମେ ନେଇଥିଲେ ତାର ଚୋପା ଗୁଡିକ ଛଡେଇଦବା। ତ ଦେଖନ୍ତୁ ମୁଁ ଚୋପା ଛାଡିଗଲା ପରେ ମୁଁ ୟାକୁ କଣ କରୁଛି, ଏବେ ଭଲ କିନା ଚକଡି ଦଉଛି। ଆପଣ ଯଦି ତାକୁ ଭଲ କିନା ସିଝେଇଥିବେ ତ ଇଏ ଭଲ କିନା ଚକଡି ହେଇଯିବ। ଏବେ ଆପଣ ନେଇଥିବା ସୈନ୍ଧବ ଲବଣ ୟା ଉପରେ ପକେଇଦେବେ। ଏବେ ଆମେ ଛୁଙ୍କ ଦବା। ଛୁଙ୍କ ଦେବା ପାଇଁ ମୁଁ କଡେଇ ବସେଇ ଦେଇଛି। ଏବେ ନେଇଥିବା ଘିଅ ତା ଦେହରେ ପକେଇଦବା। ଏବେ ଘିଅ ଗରମ ହେଇଗଲା। ଘିଅରେ ଆମେ ପକେଇବା ଜିରା, ଅଦାର ଯୋଉ ଛେଚା ଆମେ ରଖିଥିଲେ ଅଦା ଛେଚା, ଲଙ୍କା, ଭୃଷୁଙ୍ଗା ପତ୍ର ଆଉ ଧଣିଆ ପତ୍ର ଏଇନା ଉପରେ ଟିକେ ପକେଇଦେବେ। ପକେଇ ଦେଇକି ଏମିତି ଟିକେ ଭାଜି ଦିଅନ୍ତୁ। ତ ଦେଖନ୍ତୁ ଏବେ ଇଏ ଭାଜି ହେଇଗଲା। ଆମେ ମ୍ୟାଶ କରିଥିବା ସାରୁକୁ ୟା ଦେହରେ ପକେଇଦବା। ଆଉ ଏଇନା ୟାକୁ ଭଲ କିନା ୟା ସହିତ କଷିଦବା। ଏମିତି ଇଏ ପୁରା ଭଲ କିନା ମିଶିଯିବ ୟା ସହିତ। ଆଉ ସାରୁଟା ତ ଟିକେ ନାଳୁଆ, ତେଣୁ ଆପଣ ଲକ୍ଷ୍ୟ କରୁଥିବେ ଟିକେ ଏମିତି ଲାଗିଯିବ, କିନ୍ତୁ ଏମିତି ଯଦି ଆପଣ କଷିଦେବେ ତାହେଲେ ଇଏ ଖାଇବାକୁ ବହୁତ ବଢିଆ ଲାଗିବ। ଆଉ ୟାକୁ ଆପଣ ଏମିତି କରିକି ଟିକେ ସମୟ ଥଣ୍ଡା କରିବା ପାଇଁ ଛାଡି ଦିଅନ୍ତୁ, କାରଣ ସାଙ୍ଗେ ସାଙ୍ଗେ ଦହି ପକେଇଲେ ଦହିଟା ଫାଟିଯିବ। ତ ଦେଖନ୍ତୁ ଇଏ ତ ପୁରା ରେଡି ହେଇଗଲା, ଇଏ ଥଣ୍ଡା ବି ହେଇଗଲାଣି। ତ ଏବେ ଆମର କିଛି କରିବାର ନାହିଁ, ନେଇଥିବା ଆମେ ଦହି ୟା ଦେହରେ ପକେଇଦବା, ତାକୁ ଭଲ କିନା ୟା ଦେହରେ ମିଶେଇଦବା। ଆଉ ଇଏ ଥଣ୍ଡା ହେଇଯିବା ହେତୁ ଇଏ ଫାଟିବନି ଦହିଟା। ଆଉ ଆପଣ ଯଦି ଜିରା ଖାଉଛନ୍ତି ତ ଜିରାର ଗୁଣ୍ଡ କରିକି ଏବେ ଉପରେ ପକେଇଦେବେ, ରୋଷ୍ଟେଡ ଜିରାର ଗୁଣ୍ଡ। ଆଉ ଏବେ ଉପରେ କିଛିଟା ଧଣିଆ ପତ୍ର ପକେଇକି ଆପଣ ସର୍ଭ କରିବେ। ଆଉ ଅଲରେଡି ମୋ ଚ୍ୟାନେଲରେ ଦହି ଆଳୁ ଭରତା ବି ମୁଁ ପୋଷ୍ଟ କରିଛି, ତ ଆପଣ ଦେଖିପାରିବେ। ସେଟା ବି ଆପଣ ନବରାତ୍ରିରେ ୟୁଜ କରିପାରିବେ, କିନ୍ତୁ ସେଥିରେ ମୁଁ ନର୍ମାଲ ଲୁଣ ୟୁଜ କରିଛି। ଆପଣ ଖାଲି ସୈନ୍ଧବ ଲବଣ ୟୁଜ କରିକି ଖାଇପାରିବେ। ତ ଇଏ ରେଡି ହେଇଗଲା, ଆପଣ ୟାକୁ ନିଶ୍ଚୟ ଘରେ ତିଆରି କରିବେ। ଆଉ ଏଇ ଭିଡିଓ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରନ୍ତୁ। ରହିଲି, ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ। ଧନ୍ୟବାଦ।